କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଗନ ବିହାରୀ ବେହେରାଙ୍କ ସଭାପତିତ୍ୱରେ ସୋମବାର ଦିନ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମସିହାଖାଲି ଗ୍ରାମ ପଞ୍ଚାୟତର ସରପଞ୍ଚ କାପୋଲ ବୁଲୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୃସିଂହ ଚରଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ଘଟୁଛି କହିବା ସହ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଯତ୍ନବାନ ରହିଥିବା ନିଜ ବକ୍ତବ୍ୟରେ କହିଥିଲେ।
ମୋ ନାଁ କେ ବୁଲୁ, ଏଇ ମସିହାଖାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ମସିହାଖାଲି ଗ୍ରାମର ବିଦ୍ୟାଳୟରେ ଗୋଟେ ସରକାରୀଙ୍କର ଯେଉଁ ଅଛି ପ୍ରତ୍ୟେକ ବର୍ଷ ମାନେ ଉତ୍ସବ ଯେଉଁ ପିଲାମାନଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ବା ମୋତେ ଆମର ଟିଚର୍ସ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆସିଥିଲି। ଏ ପିଲାମାନଙ୍କ କୁନି କୁନି ପିଲାମାନଙ୍କର ଏ ନୃତ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଭାରତୀ ନାୟକ। ମୁଁ 10 ଜଣ ଜିଲ୍ଲା ପରିଷଦ, କୁକୁଡ଼ାଖଣ୍ଡି ବ୍ଲକ।
ଏବେ ଯେଉଁ ସ୍କୁଲକୁ ପ୍ରୋଗ୍ରାମ ପାଇଁ ଆସିଲେ, କ'ଣ ପାଇଁ ଆସିଲେ? କେଉଁ ସ୍କୁଲ ପ୍ରୋଗ୍ରାମ କ'ଣ?
ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ମୋତେ ପ୍ରଧାନ ଶିକ୍ଷକ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ବିଦ୍ୟାଳୟ ଆସିଥିଲି। ପିଲାମାନଙ୍କର ଶାନ୍ତି ଶୃଙ୍ଖଳା କେମିତି ରଖିଛନ୍ତି, ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି, ତ ସେ ଯେହେତୁ ସେଇଟା ଆମର ପିଲାମାନଙ୍କର ଫଙ୍କସନ୍, ସେ ପ୍ରତି ଟିକେ ଦୃଷ୍ଟି ଦେଲି ଆଉ ବିଦ୍ୟାଳୟର ଉନ୍ନତି ବିଷୟରେ ଟିକେ ଦୃଷ୍ଟି ଦେଲି। ଶିକ୍ଷକ ଯାହା କହିଲେ ତାକୁ ଗ୍ରହଣ କଲି।
ଏଥିରେ ଏମ୍ ମୀନକେତନ ଦୋରା ସ୍ୱାଗତ ସମ୍ବୋଧିତ କରିଥିଲେ। ଏହି ବିଦ୍ୟାଳୟର ଜି ଦିଲୀପ କୁମାର ପାତ୍ର, ଅର୍ଚ୍ଚନା କୁମାର ବେହେରା, ସବିତା କୁମାରୀ ଦାସ, ଇନୁ ଦଳ ବେହେରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।